ଶୋଭାଯାତ୍ରାକୁ ନେଇ ଅଶାନ୍ତ କଟକ। 36 ଘଣ୍ଟା ଲାଗି ବଳବତ୍ତର କର୍ଫ୍ୟୁ। ଆସନ୍ତାକାଲି ସକାଳ 10ଟାରେ ହେବ ଶେଷ। ଦରଗା ବଜାର, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ ରୋଡ, ପୁରୀଘାଟ, ଲାଲବାଗ, ଜଗତପୁର ଆଦି 13ଟି ଥାନା ଅଞ୍ଚଳରେ ଲାଗୁ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ବ୍ୟାନ୍। Police SI କେଳେଙ୍କାରୀ ଘଟଣା। ସରକାରୀ ନିଯୁକ୍ତିରେ ବ୍ୟାପକ ଘୋଟାଲା ଅଭିଯୋଗ କରି ବିଜେଡିର ପ୍ରତିବାଦ। ବିଧାନସଭା ଘେରାଉ କରିବାକୁ ଉଦ୍ୟମ। ସରକାରଙ୍କୁ କଡ଼ା ସମାଲୋଚନା। ମହାଜାଲିଆତିର ସିବିଆଇ ତଦନ୍ତ ଦାବି। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଆନ୍ଦୋଳନରେ ସାମିଲ ଶତାଧିକ ସଂଖ୍ୟାରେ ଚାକିରି ଆଶାୟୀ। ଫିଟୁଛି ପୋଲିସ ଏସ୍ଆଇ ଜବ୍ ସିଣ୍ଡିକେଟ୍ ଗୁମର। ଆଜି ଆଉ ଜଣେ ଦଲାଲ ଗିରଫ। 6 ନମ୍ବର ଦଲାଲ ଚନ୍ଦନ ମଲ୍ଲିକକୁ ବାଲେଶ୍ୱରରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫ ସଂଖ୍ୟା 120କୁ ବୃଦ୍ଧି। ଧରାପଡ଼ିନି ମାଷ୍ଟରମାଇଣ୍ଡ, ତନାଘନା ଜାରି। ବିହାର ବିଧାନସଭା ନିର୍ବାଚନ ଆଜି ହେବ। ନିର୍ବାଚନ ନେଇ ତାରିଖ ଘୋଷଣା। ଅପରାହ୍ନ 4ଟାରେ ଦିଲ୍ଲୀ ବିଜ୍ଞାନ ଭବନରେ ମୁଖ୍ୟ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ଗତକାଲି ବିହାର ବିଧାନସଭା ନିର୍ବାଚନ ସ୍ଥିତିର କରିଥିଲେ ସମୀକ୍ଷା। ନୂଆପଡ଼ା ଉପନିର୍ବାଚନ ନେଇ ମଧ୍ୟ ତାରିଖ ଘୋଷଣା ସମ୍ଭାବନା। ରାଜସ୍ଥାନ ଜୟପୁରର ସବାଇ ମାନସିଂ ହସ୍ପିଟାଲରେ ନିଆଁ। ଆଇସିୟୁରେ ଅଗ୍ନିକାଣ୍ଡ ଘଟି 8 ରୋଗୀଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 2 ମହିଳା, ଅନ୍ୟ 5 ଗୁରୁତର ସୂଚନା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। 12 ଦମକଳ ସହାୟତାରେ ନିଆଁ ଆୟତ୍ତ।